କେନ୍ଦୁଝର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଚନ୍ଦନ ଯାତ୍ରା ଧୁମଧାମରେ ଆଜି ସମ୍ପନ୍ନ ହୋଇଛି। ଦୀର୍ଘ 21 ଦିନ ଧରି ଶ୍ରୀଜୀଉଙ୍କ ଚାପଖେଳ ସ୍ଥାନୀୟ ଚନ୍ଦନ ପୋଖରୀରେ ଅନୁଷ୍ଠିତ ହେଉଥିଲା। ଶ୍ରୀଜୀଉଙ୍କ ଚାପଖେଳ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ରଙ୍ଗବେରଙ୍ଗ ଆଲୋକ ସାଙ୍ଗକୁ ବିଭିନ୍ନ ପ୍ରକାର ବାଣ ଫୋଟକା ପରିବେଷଣରେ ପରିବେଶ ରଙ୍ଗୀନ ହୋଇଥିଲା। ପାରମ୍ପରିକ ରୀତିନୀତିରେ ଶ୍ରୀଜୀଉ ମନ୍ଦିରରୁ ବିମାନରେ ଆସି ସାହି ପରିକ୍ରମା କରି ଚନ୍ଦନ ପୋଖରୀରେ ପୂଜାର୍ଚ୍ଚନା ସହ ଚାପ ଖେଳି ମନ୍ଦିରକୁ ଫେରିଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।